ପୂଜାରେ ଜମିଲା ଶଙ୍ଖ ବେପାର, ବ୍ୟବସାୟୀ ହେଲେ ମାଲାମାଲ। ପୂଜା ମଣ୍ଡପ ନିକଟରେ ଜମିଲା ଶଙ୍ଖ ବେପାର। ବିଭିନ୍ନ ସ୍ଥାନରୁ ଆସିଥିବା ଫେରିବାଲା ରାଉରକେଲାରେ ଦୋକାନ ଖୋଲି ଶଙ୍ଖ ବିକି ବେଶ୍ ଭଲ ରୋଜଗାର କରିଛନ୍ତି। ଶଙ୍ଖରୁ ତିଆରି ଜିନିଷ କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଥିଲା। ସମୁଦ୍ରରେ ମିଳୁଥିବା ଶଙ୍ଖରୁ ତିଆରି ଭଳିକି ଭଳି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବାରୁ ବ୍ୟବସାୟ ମଧ୍ୟ ଭଲ ହୋଇଛି। କଳା କଉଡ଼ି, ପାଣି ଶଙ୍ଖ, ଶାମୁକା, ବଡ଼ କଉଡ଼ି, ଲକ୍ଷ୍ମୀ ନୃସିଂହ କଉଡ଼ି, ଦକ୍ଷିଣାବର୍ତ୍ତ ଶଙ୍ଖ, ବାମାବର୍ତ୍ତ ଶଙ୍ଖ, ସୂର୍ଯ୍ୟମୁଖୀ ଶଙ୍ଖ ଆଦି ଲୋକମାନେ କିଣି ନେଇଥିଲେ।
ଏଠି ଏବେ ଶଙ୍ଖ ଦୋକାନରେ ମାନେ ବିଭିନ୍ନ ପ୍ରକାର ଶଙ୍ଖ ହଉ କିମ୍ବା ଶାମୁକାରେ ବିଭିନ୍ନ ପ୍ରକାର ଜିନିଷ ହଉ, ଅଥବା ମୁଁ ଏବେ ଏଇଠି ବଜରଙ୍ଗବଲୀଙ୍କର ଶଙ୍ଖାରେ, ସରି, ଶାମୁକାରେ କିଛି ଲାଗିଛି, ସେଇଥିରେ ଆମେ କିଛି ଜିନିଷ ଦେଖୁଛେ। ଆଉ ପଞ୍ଚମୁଖୀ ଶଙ୍ଖ ହଉ କି ଶାମୁକାର ବିଭିନ୍ନ ପ୍ରକାର ୱାଲ୍ ହ୍ୟାଙ୍ଗିଙ୍ଗସ୍ ହଉ, ଭଲ ଭଲ ଜିନିଷ ଅଛି। ତ ଆପଣମାନେ ୟାକୁ ଦେଖିପାରିବେ।
କେତେ ଆଟ୍ରାକ୍ଟିଭ ଲାଗୁଛି ଜିନିଷ?
ବହୁତ ଭଲ ଲାଗୁଛି। ପୂଜା ସମୟ ଆଉ ଆମକୁ ତ ବୁଲିବାକୁ ତ ବହୁତ ଭଲ ଲାଗେ।
କେବଳ ଶଙ୍ଖରେ ତିଆରି ଘରସଜ୍ଜା ସାମଗ୍ରୀ ନୁହେଁ, ଭଳିକି ଭଳି ଶଙ୍ଖ ଚୁଡ଼ି ମଧ୍ୟ ମିଳୁଥିଲା। ଏହି ଫେରିବାଲାଙ୍କ ଦୋକାନରେ ମହିଳାମାନେ ଭିଡ଼ ଲଗାଇଥିଲେ। ଘର ସଜାଇବା ପାଇଁ ୱାଲ୍ ହ୍ୟାଙ୍ଗିଂ, ଡୋର୍ ସ୍କ୍ରିନ୍ ମଧ୍ୟ ମିଳୁଥିଲା। ଲୋକମାନେ ଆଗ୍ରହର ସହ ଏସବୁ କିଣି ନେଇଥିଲେ। ଏହି ସବୁ ସାମଗ୍ରୀର ଦାମ 5 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଥିଲା।
ସମସ୍ତ ପ୍ରକାର ଶଙ୍ଖ, ଶଙ୍ଖରୁ କାଟିଥିବା ଶଙ୍ଖା ଏବଂ ଶଙ୍ଖର ଶାମୁକାର ତିଆରି ସମସ୍ତ ଡିଜାଇନର ମୂର୍ତ୍ତି, ଆଉ ଶଙ୍ଖରେ ଘର ସଜିବା ପାଇଁ ଗେଟ୍, ଝାଡ଼ବାତି, କଉଡ଼ି, ବିଭିନ୍ନ ରକମର ସାମୁଦ୍ରିକ ଜୀବର ଆଇଟମ୍ ରହିଛି। ସେଇଠିକିରେ ମୋର ଦୋକାନ।
ପୂଜା ବୁଲା ସାଙ୍ଗକୁ ନିଜ ମନପସନ୍ଦର ସାମଗ୍ରୀ, ତା ପୁଣି ଶସ୍ତାରେ ପାଇ ଗ୍ରାହକ ଭାରି ଖୁସି, ବ୍ୟବସାୟୀ ମଧ୍ୟ ଖୁସ୍। ପ୍ରତିବର୍ଷ ପୂଜାକୁ ଆସି ଏହି ବେପାରୀମାନେ ଭଲ ବ୍ୟବସାୟ କରନ୍ତି। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।